ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନରେ ଥିବା ବମକୁରା ପଞ୍ଚାୟତରେ ମା ଦପା ନାୟକାଣୀ ଶକ୍ତିପୀଠ ଅବସ୍ଥିତ। ଏହି ଶକ୍ତିପୀଠ ରେବୋ କପାଳି ନଦୀର ସଂଯୋଗସ୍ଥଳୀ କୂଳରେ ଅବସ୍ଥିତ। ଏହି ସଂଯୋଗସ୍ଥଳୀର ଅପର ପାର୍ଶ୍ୱରେ ଚାନ୍ଦବାଲି ବ୍ଲକ ଏବଂ ଶକ୍ତିପୀଠ ଥିବା ପାର୍ଶ୍ୱଟି ଧାମନଗର ବ୍ଲକ। ତେଣୁ ପୂଜା ପାର୍ବଣରେ ଦୁଇ ବ୍ଲକର ଭକ୍ତମାନଙ୍କ ସହ ଜିଲ୍ଲା ଓ ଦୂର ଦୂରାନ୍ତ ଜିଲ୍ଲାରୁ ଭକ୍ତମାନଙ୍କ ଭିଡ଼ ଜମିଥାଏ। ଏହି ପୀଠର ସୁନ୍ଦରତା ସହିତ ଜନବସତି ଶୂନ୍ୟ ସ୍ଥାନ ହୋଇଥିବାରୁ ଏହାର ସୁନ୍ଦରତା ଆହୁରି ମନୋମୁଗ୍ଧକର ଲାଗେ। ଏହି ଦେବୀ ପୀଠରେ ପଣା ସଂକ୍ରାନ୍ତି, ମକର ସଂକ୍ରାନ୍ତି ସମେତ ଅନେକ ପର୍ବ ଆଡ଼ମ୍ବରରେ ପାଳନ କରାଯାଏ। ତେବେ ଏଠାରେ ଚଳିତ ଘାଣ୍ଟ ଉତ୍ସବ ଯଥାବିଧି ଅନୁସାରେ ପାଳନ କରାଯାଇଛି। ଏହି ଉତ୍ସବରେ ଖଡ଼ିମାହାରା ଗ୍ରାମର ମଳିକ ସାହିର ସମସ୍ତ ଗ୍ରାମବାସୀମାନେ ପୂର୍ବପୁରୁଷଙ୍କ ବିଧି ଅନୁଯାୟୀ ଏହି ଉତ୍ସବ ଦିନରେ ନଦୀରୁ ଜାଲରେ ଧରିଥିବା ସମସ୍ତ ମାଛକୁ ମାଙ୍କ ପୀଠରେ ସମର୍ପଣ କରନ୍ତି। ପରେ ଏହି ମାଛକୁ ଘାଣ୍ଟ କରି ଅନ୍ନ ଭୋଗ ସହିତ ମାଙ୍କୁ ଅର୍ପଣ କରନ୍ତି। ପରେ ପୀଠକୁ ଆସିଥିବା ସମସ୍ତ ଭକ୍ତମାନଙ୍କୁ ଏହି ପ୍ରସାଦ ଦିଆଯାଏ। ସବୁଠାରୁ ବଡ଼ କଥା, ଏଠାରେ କେବଳ ବର୍ଷରେ ଏହି ଗୋଟେ ଥର ମାଙ୍କୁ ଆମିଷ ଭୋଗ ଅର୍ପଣ କରାଯାଏ। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।